ଦେଖ ମା, ଦେଖ, ସେ ଗହଣା ଗୁଡାକ ତୋର ପସନ୍ଦ ହଉଛି କି ନାହିଁ? କଣ ହେଲା ମା? କଣ ଛୋଟ ହେଇଗଲା? ଆରେ ଠିକ ଅଛି, ସେଇଟା ଦେଖ।
ଆଲୋ, ଭଲ ଦିଶୁଛି। କେମିତି ଲାଗୁଛି?
ଏ ମା, ସେଇଟା ଜ୍ୱାଇଁଙ୍କ ଚେନ୍।
ଡାଡି।
କଣ ହେଲା, ଏମିତି ଚମକି ପଡିଲୁ?
ନାଇଁ ଡାଡି, ଝିଅର ହାରକୁ ଜ୍ୱାଇଁର ଚେନ୍ଟା ଖୁବ୍ ମ୍ୟାଚିଂ କରୁଛି।
କଥାଟା ତାହେଲେ ଏଇଠି। ତୁ ଶାଶୁ ଘରକୁ ଯିବାକୁ ବସିଲୁଣୁ, ହେଲେ ଏପର୍ଯ୍ୟନ୍ତ ତୋର ସେ ପିଲାଳିଆମି କଥା ଗଲାନି। ହଉ, ଗଲୁ ଗଲୁ, ସେ ଗହଣା ଗୁଡାକ ଘରେ ରଖିଦବୁ ଯା। ଆଉ ଶୁଣୁ, ରାନୁ ଆଉ ଅଗାଧୁକୁ କହିବୁ ନିର୍ବନ୍ଧ ପାଇଁ ନନା ଯୋଉ ଚିଠା ଦେଇଥିଲେ ସେଗୁଡା ସବୁ ପ୍ରସ୍ତୁତ କରି ରଖିବୁ। ହଁ ହ୍ୟାଲୋ, ତୁ ଘରେ ରହି ସବୁ କାମ ଗୁଡାକ ବୁଝାସୁଝା କର।
ବାବୁ।
ମୁଁ ଗାଡି ନେଇ ଅଫିସ ଯାଉଛି, ମୋର ଟିକେ କାମ ଅଛି। ହେଲା, କାମ ସାରି ଫେରିଲା ବେଳକୁ ନିର୍ବନ୍ଧ ପାଇଁ ସେମାନଙ୍କୁ ସାଙ୍ଗରେ ଧରି ଆସିବୁ।
ଆଜ୍ଞା।
ଆମ ହାତରେ ସମୟ ଖୁବ କମ। ମୁଁ ଗଲି ଆଉ ଆସିଲି।
ବାବୁ।
କଣ ହେଲା, କିଛି କହିବୁ?
ସେ କଥା କଣ କି ବାବୁ? ସେ କଥା କଣ କି ବାବୁ? ବାବୁ, ମୋର ଟଙ୍କା 3 ଲକ୍ଷ ନିହାତି ଦରକାର ଥିଲା ବାବୁ।
ଆରେ ତୋର ପୁଣି କି ଦରକାର? ଓ, ତୋର ସେ ପଠାଣ ବୋପଟା ମେଡିକାଲ ବେଡରେ ପଡିଛି ହାର୍ଟ ଅପରେସନ ପାଇଁ, ଆଉ ଟଙ୍କା ସାଙ୍ଗେ ସାଙ୍ଗେ ନଦେଲେ ସେଇଟା ମରିଯିବ।
ନାଇଁ ବାବୁ।
ଚୁପ୍! ତମ ଡ୍ରାଇଭର ଜାତିର ଏଇଟା ଗୋଟେ ବାଜ୍ୟ ଅଭ୍ୟାସ। ଏମିତି ପୂର୍ବ ଡ୍ରାଇଭର ମାନେ ଖାଲି ଟଙ୍କା ଟଙ୍କା ମାଗିବାରୁ ସେମାନଙ୍କୁ ବାହାର କରି ମୁଁ ତତେ ଆଣି ରଖିଲି। ହେଲେ ତମେ ଗୁଡାକ ସବୁ ସମାନ, ଖାଲି ଟଙ୍କା ଟଙ୍କା, ଦାନ ଦାନ ପାତ୍ର କିଛି ନାହିଁ।
ନାଇଁ ବାବୁ।
ଆରେ ସେମାନେ ତ ହଜାରେ 5000 ମାଗୁଥିଲେ, ଆଉ ତୁ ଏକାବେଳେ 3 ଲକ୍ଷ ମାଗୁଛୁ।
ନାଇଁ ବାବୁ। ବାବୁ, କଥା କଣ କି, ଟଙ୍କାଟା ମୋର ନିହାତି ଦରକାର ବାବୁ, ସେଇଥିପାଇଁ ମାଗିଦେଲି ବାବୁ। ଟଙ୍କାଟା ନିହାତି ଆବଶ୍ୟକ ଅଛି।
ଆରେ ତୋ ଆବଶ୍ୟକତା କଣ ମୁଁ ଠିକା ନେଇଛି? ଏଁ? ଆଉ ତତେ କୋଉ ଭରସାରେ ମୁଁ ଏତେ ଗୁଡାଏ ଟଙ୍କା ଦେବି? ଆଉ ଟଙ୍କା ପାଇଗଲେ ରାତାରାତି ଛୁ।
ନାଇଁ ବାବୁ, ଆପଣ ଅନ୍ୟମାନଙ୍କ ସହିତ ମତେ ତୁଳନା କରନ୍ତୁନି ବାବୁ। ମୁଁ କଥା ଦଉଛି ବାବୁ, ମୁଁ ଟଙ୍କାଟା ନିଶ୍ଚୟ ସୁଝିଦେବି।
କାଇଁ, ତୋ ମଥାରେ କଣ ଲେଖା ହେଇଛି ତୁ ସଚୋଟ ମହାପୁରୁଷ? ଆଁ? ଆଗକୁ ଦେଖୁଛୁ ମୋ ଝିଅ ବାହାଘର, ତାପରେ ତୁ ମାଗୁଛୁ 3 ଲକ୍ଷ ଟଙ୍କା।
ବାବୁ, ଆଗକୁ ସିନା ଆପଣଙ୍କର ଝିଅ ବାହାଘର, ହେଲେ ମୋର ପରା ବାହା ହେଲା ଭଉଣୀଟା ଯୌତୁକ ଟଙ୍କା ଦେଇପାରୁନି ବୋଲି ଆମରି ଘରେ ପଡି ରହିଛି, ତା ଶାଶୁ ଘରକୁ ଯାଇପାରୁନି। ଖାଲି ସେଇଥିପାଇଁ ବାବୁ, ଖାଲି ସେଇଥିପାଇଁ ମୁଁ ଆପଣଙ୍କୁ 3 ଲକ୍ଷ ଟଙ୍କା ମାଗୁଛି ବାବୁ। ଆପଣ ପଇସାଟା ଦେଲେ ମୁଁ ତାକୁ ଯୌତୁକ ବାବଦରେ ଦେବି ଆଉ ସେ ତା ଶାଶୁ ଘରକୁ ପଳେଇଯିବ। ଏତିକି ଦୟା କରନ୍ତୁ ବାବୁ, ଏତିକି ଦୟା କରନ୍ତୁ।
ସୋ what? ମୁଁ ଟଙ୍କା ଦେଇପାରିବି ନାହିଁ।
ବାବୁ, ଆପଣ ମନା କରନ୍ତୁନି ବାବୁ, ଟଙ୍କାଟା ମୋର ନିହାତି ଦରକାର ବାବୁ, ମତେ ଏତିକି ସାହାଯ୍ୟ କରନ୍ତୁ ବାବୁ।
କୌଣସି ପରିସ୍ଥିତିରେ ମୁଁ ତତେ ଦେଇପାରିବି।
ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି ବାବୁ, ମୁଁ ଆପଣଙ୍କୁ ନେହୁରା ହଉଛି ବାବୁ, ମତେ ଟଙ୍କାଟା ସାହାଯ୍ୟ କରନ୍ତୁ ବାବୁ। ମୋ ଟଙ୍କାଟା ନିହାତି ଦରକାର ବାବୁ। ଯେତେ ଯାହା ବି ହେଲେ ବାବୁ, ମୁଁ ଆପଣଙ୍କର ପୁଅ ବୟସର ବାବୁ, ପୁଅ ଭଳିଆ। ମୁଁ ଆପଣଙ୍କ ଟଙ୍କାଟା ନିଶ୍ଚୟ ସୁଝିଦେବି ବାବୁ।
କଣ କହିଲୁ? ତୁ ମୋ ପୁଅ ପରିକା? ଆଁ? ହଇରେ, ତୁ ମୋ ପୁଅ ପରିକା? ତତେ କଣ କହିଲୁ? ଆବେ।
ରାୟର ଅଚଳ ଅଚଳ ସମ୍ପତ୍ତିର ମାଲିକ, ଆଉ ତୁ ସେ ଆଦିତ୍ୟ ରାୟର ଚାକର କୁକୁର। ତା ପାଇଁ ଅପେକ୍ଷା କରିଥିବା ସିଂହାସନ ତଳେ ପଡ଼ିବାକୁ ଯୋଗ୍ୟତା ନଥିବା ତୋର ଗୋଟାଏ ମାମୁଲି ପାପ।
ବାବୁ, ସାମାନ୍ୟ 3 ଲକ୍ଷ ଟଙ୍କା ମାଗିଦେଲି ବୋଲି ଆପଣ ମତେ ମଣିଷର କୁକୁର ବୋଲି କହିଦେଲେ।
କହିଦେଲି ତ କଣ ହେଇଗଲା? ଆବେ, ତତେ କଣ ମୁଁ ଭୁଲ ମାଗିବି ନା ତୋ ହାତ ଧରିବି ନା ତୋ ଗୋଡ଼ ତଳେ ପଡ଼ିବି? କହବେ, କାହିଁକି ମୋ ପୁଅ ବୋଲି ତୁ କହିଲୁ?
କିଏ ଦୋଷ? କାହିଁକି ଏମିତି ମାଡ଼ ମାରୁଛନ୍ତି?
ଏଇଟା ପକ୍କା ବଦମାସ। ଏଇଟାର ଆଖି ମୋ ସମ୍ପତ୍ତି ଉପରେ। ଏଇଟା ପୁଣି କହୁଛି ମୋ ପୁଅ ହବ।
ଓହୋ ଡାଡି, ବିଚାରାକୁ ଆପଣ ବହୁତ ମାଡ଼ ମାରିଲେଣି। ଆପଣ ଯାଆନ୍ତୁ, ମୁଁ ତା କଥା ବୁଝୁଛି।
କିଛି ବୁଝିବା ଦରକାର ନାହିଁ।
ଡାଡି, ନିର୍ବନ୍ଧ ସମୟ ପାଖେଇ ଆସିଲାଣି। ଆପଣ ସେପଟେ ସେ କଥା ବୁଝିବେ ନା ୟା ସହିତ ଏମିତି ଝଗଡ଼ା କରୁଥିବେ? ଆପଣ ଯାଆନ୍ତୁ, ମୁଁ ତା କଥା ବୁଝୁଛି।
ତତେ ଠିକ କହିଦେଇ ଯାଉଛି, ମୁଁ ଫେରିଲା ବେଳକୁ ଏଇଟା ଯେମିତି ମୋ ଘରେ ନଥାଏ।
ହଉ ଡାଡି, ଆପଣ ଯାଆନ୍ତୁ, ଯାଆନ୍ତୁ ଡାଡି। ଆଲୋ,
ନାଇଁ ମ୍ୟାଡାମ, ନାଇଁ, ବାବୁ ମିଛ କଥା କହୁଛନ୍ତି ମ୍ୟାଡାମ, ମିଛ କଥା କହୁଛନ୍ତି ସେ। ଆରେ ମୁଁ କାହିଁକି ତାଙ୍କର ପୁଅ ହବାକୁ ଚେଷ୍ଟା କରିବି? ମୁଁ କାହିଁକି ତାଙ୍କ ସମ୍ପତ୍ତିରେ ଲୋଭ କରିବି? ମୁଁ ଏତିକି ଜାଣିଛି ମ୍ୟାଡାମ, ରାସ୍ତା କଡ଼ରେ ପଡ଼ିଥିବା ଗୋଟାଏ କୁକୁର କେବେ ଠାକୁର ଆସନରେ ବସି ପାରିବନି ମ୍ୟାଡାମ। ଖାଲି ଟଙ୍କା 3 ଲକ୍ଷ ଦରକାର ଥିଲା ମ୍ୟାଡାମ, ସେଇଥିପାଇଁ ବାବୁଙ୍କୁ ମାଗିଥିଲି ଟଙ୍କାଟା ମୋର।
ଓ ଟଙ୍କାଟା ତାହେଲେ ତମର ନିହାତି ଦରକାର ନା ଆଲୋ?
ହଁ ମ୍ୟାଡାମ, ଟଙ୍କାଟା ମୋର ନିହାତି ଦରକାର, ସେଇଥିପାଇଁ ମୋ ବାବୁଙ୍କୁ ମାଗିଥିଲି। ହେଲେ ବାବୁ,
ଭଗବାନ ତମ ଉପରେ ନିଷ୍ଠୁର ହେଇଗଲେ, ତମକୁ ଟଙ୍କା ବଦଳରେ ମାଡ଼ ମିଳିଲା। ମତେ ଯେମିତି ଲାଗୁଛି ଆଜି ତମ ଗ୍ରହଟା ବହୁତ ଖରାପ ଚାଲିଛି।
ଖାଲି ଆଜି ନୁହଁ ମ୍ୟାଡାମ, ଗ୍ରହଟା କାଲିକି ଆହୁରି ଖରାପ ହେଇଯିବ। ଜାଣିଛନ୍ତି ମ୍ୟାଡାମ, ଟଙ୍କା ଦବା ପାଇଁ କଥା ଆଜି କି ହେଇଥିଲା, ଆଉ ଯଦି ଆଜି ମୁଁ ଟଙ୍କାଟା ନ ଦେଇପାରିଲି ନା, ସେ ଶୈତାନଟା କିଛି ଶୁଣିବନି, ସିଧାସଳଖ ମୋ ଭଉଣୀକି ତଲାକ ଦେଇଦବ।
ବାପରେ ବାପ, ତାହେଲେ ତମ ଅଲିଅଳି ଭଉଣୀ ଆତ୍ମହତ୍ୟା କରିଦେବ।
ହଁ, କଣ କରିବ, ନିରିମାଖି ଭଉଣୀଟା ମୋର ଏତେ ବଡ ଦୁଃଖଟାକୁ ସହିପାରିବନି ମ୍ୟାଡାମ, ଆତ୍ମହତ୍ୟା କରିଦବ ସେ, ଆତ୍ମହତ୍ୟା କରିଦବ।
ଏ ଭଗବାନ,
ଖାଲି ସେତିକି ନୁହଁ ମ୍ୟାଡାମ, ତାକୁ ଜୀବନଠୁ ଅଧିକା ଭଲ ପାଉଥିବା ମୋର ବାପା, ସେ ବି ଏକଥା ସହିପାରିବେନି ମ୍ୟାଡାମ, ସେ ବି ଆତ୍ମହତ୍ୟା କରିଦେବେ ସେ।
ତାହେଲେ ତମ ପରିବାରଟା ଏମିତି ଅକାଳରେ ଝଡ଼ି ପଡ଼ିବ।
ଆଉ ଏଥିପାଇଁ ସବୁତକ ଦୋଷ ହବ ମୋର। ଜାଣିଛନ୍ତି ମ୍ୟାଡାମ, ସେ ଘରର ବଡ ପୁଅ ମୁଁ। ବଡ ପୁଅ ହିସାବରେ ସେ ଘର ପାଇଁ ମୋର କିଛି କର୍ତ୍ତବ୍ୟ ଥିଲା। ମୁଁ ସେ ଘର ପାଇଁ କିଛି ବି କରିପାରିଲିନି, ନା ମୋ ଭଉଣୀ ପାଇଁ କିଛି କରିପାରିଲି, ନା ମୋ ପରିବାର ପାଇଁ କିଛି କରିପାରିଲି। ସବୁତକ ଦୋଷ ମୋରି ମୁଣ୍ଡରେ ଲଦା ହବ। ହେ ଭଗବାନ, ତମେ ବୋଧେ ମତେ ଏ ଦୁନିଆରେ ଜନ୍ମ ଦେଇଛ ଏ ସବୁତକ ଦୁଃଖକୁ ମୋରି ମୁଣ୍ଡରେ ଲଦିବା ପାଇଁ।
ଆରେ କିଏ କହିଲା? କିଏ କହିଲା? ତମେ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇପାରିବ, ସବୁ ଉପାୟରେ ତମେ ପାରିବ। ହେଲେ ତମେ ସେ କାମଟା କରିପାରିଲେ ହେଲା।
ଆରେ ମ୍ୟାଡାମ, ମୁଁ ସବୁ ପାରିବି, ମୁଁ ସବୁ ପାରିବି ମ୍ୟାଡାମ। ମ୍ୟାଡାମ, ଆପଣ ଯଦି କହିବେ ମୁଁ ମୋ ଆଖିଟା କାଢିକି ଦେଇଦେବି, ଦେଇଦେବି ମ୍ୟାଡାମ। ଆପଣ ଯଦି କହିବେ ମୁଁ ମୋ କିଡନୀଟା କାଢିକି ଦେଇଦେବି, ଦେଇଦେବି ମ୍ୟାଡାମ। ମ୍ୟାଡାମ, ଆପଣ ଯଦି କହିବେ ମୋ ହାର୍ଟଟାକୁ ମୁଁ ଆପଣଙ୍କ ହାତରେ ଦେବି।
ରୁହ ରୁହ, ଏତେ ବଡ଼ କାମ କରିବାକୁ ତମକୁ କିଏ କହୁଛି? ସାମାନ୍ୟ ଛୋଟିଆ କାମଟା କରିପାରିଲେ ହେଲା। ହେଲେ ମତେ ଯେମିତି ଲାଗୁଛି ତମେ ପାରିବନି।
ମୁଁ ସବୁ ପାରିବି ମ୍ୟାଡାମ, ମୋ ପରିବାର ପାଇଁ ମୁଁ ସବୁ କିଛି କରିପାରିବି। କିନ୍ତୁ ମ୍ୟାଡାମ, ମତେ ଲାଗୁଛି ଆପଣଙ୍କର ମୋ ଉପରେ ବିଶ୍ୱାସ ହଉନି ନା? ଠିକ ଅଛି ମ୍ୟାଡାମ, ମୁଁ ଏଇଠି ପ୍ରତିଜ୍ଞା କରି କହୁଛି, ହେ ଜଗନ୍ନାଥ,
ଏବେ ଆଖିରେ ଲୁହ ପୋଛି ଦିଅ। ଅପେକ୍ଷା କରିଥାଅ, ମୁଁ ଘର ଭିତରୁ ଟଙ୍କାଟା ନେଇକି ଆସିବି। କୁଆଡେ ଯିବନି, ଏଇଠି ଅପେକ୍ଷା କରିଥିବ, ହେଲା?
ମ୍ୟାଡାମ, କିନ୍ତୁ ମତେ କଣ କରିବାକୁ ପଡିବ ସେ କଥା ତ କହିଲେନି।
ଆଗ ଟଙ୍କାଟା ତ ନେଇକି ଆସେ, ତାପରେ କାମଟା ମୁଁ କହିବିନି। ଅପେକ୍ଷା କରିଥିବ, କୁଆଡେ ଯିବନି, ହେଲା?
ମ୍ୟାଡାମ ସତ ରଖିଲେ, କିନ୍ତୁ ପ୍ରକାଶ କଲେନି। ହେ ଜଗନ୍ନାଥ, ମୁଁ ତମ ନାଁରେ ପ୍ରତିଜ୍ଞା କରିଦେଇ କଣ ଭୁଲ କରିଦେଲି? ହେ ଜଗନ୍ନାଥ, ମୋ କର୍ତ୍ତବ୍ୟ ପାଳନ କରିବା ପାଇଁ ମୁଁ ଆଜି ତମ ନାଁରେ ପ୍ରତିଜ୍ଞା କରିଦେଇଛି। ଆଣ୍ଠୁଏ ପାଣିରେ ଠିଆ ହେଇ ମୋ ଜୀବନ ଡଙ୍ଗାଟାକୁ ମୁଁ ବହି ଦେଇଛି। ସାହା ହୁଅ ହେ ଜଗନ୍ନାଥ, ସାହା ହୁଅ।
ଆଲୋକ, ତମେ ଡାଡିଙ୍କୁ କେତେ ଟଙ୍କା ମାଗିଥିଲ? 3 ଲକ୍ଷ ନା? ମୁଁ ତମ ପାଇଁ 4 ଲକ୍ଷ ଟଙ୍କା ନେଇ ଆସିଛି।
ମ୍ୟାଡାମ, କିନ୍ତୁ ବାବୁ ଯେତେବେଳେ ଟଙ୍କା ବିଷୟରେ
ଏଇଟା ଡାଡିଙ୍କ ଟଙ୍କା ନୁହେଁ, ମୁଁ ହେଉଛି ଏଇ ଟଙ୍କା। ଜୀବନରେ ସଞ୍ଚୟ କରିବା ହେଉଛି ମୋର ପ୍ରଥମ ଲକ୍ଷ୍ୟ। ଏ ଟଙ୍କାଟା ହେଉଛି ମୋ ଖର୍ଚ୍ଚ ପଇସା। ଏ ବିଷୟରେ ଡାଡିଙ୍କୁ କିଛି ବି ଜଣା ନାହିଁ, ନିଅ।
ମ୍ୟାଡାମ, ମତେ ଏବେ କଣ କରିବାକୁ ପଡିବ?
ତମକୁ ଗୋଟେ ଝିଅକୁ ରେପ୍ କରିବାକୁ ପଡିବ। ଶୁଣିଛ ଆଲୋକ କଥା ଟିକେ ଶୁଣିଛ?
ମୋର କିଛି ଶୁଣିବାକୁ ନାହିଁ, ତମେ ଶୁଣ। ମାନୁଛି ମୁଁ ଗୋଟେ ମୁସଲମାନ ଘରେ ବଢିଛି, କିନ୍ତୁ ହିନ୍ଦୁ ଧର୍ମର ଆର୍ଯ୍ୟ ସଂସ୍କୃତିରେ ମୁଁ ପଢିଛି। ହିନ୍ଦୁ ସଂସ୍କୃତିର, ଆର୍ଯ୍ୟ ସଂସ୍କୃତିର ସବୁ ଯାକ ଅଣୁ ପରମାଣୁ ମୋ ରକ୍ତ ଭିତରେ ବଢିଛି। ନୀତି ସକାଳେ ସକାଳେ ମୁଁ ପ୍ରାର୍ଥନାରେ କହେ, ତମେବ ମାତାଶ୍ଚ ପିତା ତୁମେବ, ତମେବ ବନ୍ଧୁଶ୍ଚ ସଖା ତମେବ। ପ୍ରଥମେ ନାରୀ, ତାପରେ ଯାଇ ପୁରୁଷ। ଗୋଟେ ନାରୀ ଯିଏକି ସମଗ୍ର ସମାଜକୁ ସୃଷ୍ଟି କରିଛି, ସେଭଳି ନାରୀର ମୁଁ ଅମର୍ଯ୍ୟାଦା କରିପାରିବିନି ମ୍ୟାଡାମ, କରିପାରିବିନି।
ତମେ ଯଦି ଏ କାମ ନ କରିବ, ତାହେଲେ ତମ ପରିବାରଟା ଅସାଧୁ ମୁଖକୁ ଚାଲିଯିବ।
ଆରେ ହେଇଯାଉ, ଚାଲିଯାଉ। ମ୍ୟାଡାମ, ଗୋଟାଏ ପାପ କରି ଏତେ ବଡ ପୁଣ୍ୟ ଅର୍ଜନ କରିବାର କିଛି ମାନେ ନଥାଏ ମ୍ୟାଡାମ।
କିଏ କହିଲା ତମକୁ ପାପ କରିବାକୁ? କିଏ କହିଲା ଗୋଟେ ଝିଅକୁ ସତକୁ ସତ ରେପ୍ କରିବାକୁ ପଡିବ?
ଏଇ ଟିକେ ଆଗରୁ ପରା ଆପଣ କହିଲେ।
ସେଇଥିପାଇଁ କହୁଛି, ଅଧା କଥା ଶୁଣି ମତେ ଭୁଲ ବୁଝି ନିଜ ପରିବାର ଅମଙ୍ଗଳ କଥା ଚିନ୍ତା କରନି।
ତାହେଲେ ମତେ ରେପ୍ କରିବାକୁ ପଡିବନି?
ପଡିବ, କିନ୍ତୁ ସତରେ ନୁହେଁ, ମିଛରେ।
ସେଇଟା ପୁଣି କେମିତି?
ମାନେ ଟଙ୍କା ବଦଳରେ ସେ ଝିଅର ଅବସ୍ଥା ତମେ ଏମିତି କରିବ ଯେ ସମସ୍ତଙ୍କୁ ଲାଗିବ ସେ ଝିଅଟା ସତକୁ ସତ ରେପ୍ ହେଇଛି।
କାହିଁକି ମ୍ୟାଡାମ, କାହିଁକି ଆପଣ ସେ ଝିଅଟାର ସର୍ବନାଶ କରିବା ପାଇଁ ଚାହୁଁଛନ୍ତି? କାହିଁକି ଏତେ ଗୁଡାଏ ଟଙ୍କା ଖର୍ଚ୍ଚ କରି ଆପଣ ସେ ଝିଅଟାର ସର୍ବନାଶ କରିବା ପାଇଁ ଚାହୁଁଛନ୍ତି? କି ଦୋଷ କରିଛି ସେ ଆପଣଙ୍କର? ମୁଁ ପଚାରୁଛି ମ୍ୟାଡାମ, କିଏ ସେ ଝିଅ? ମୁଁ ପଚାରୁଛି ପରା, କିଏ ସେ ଝିଅ?
ଯଦି କହେ ସେ ଝିଅଟା ମୁଁ ନିଜେ।
କାହିଁକି ମ୍ୟାଡାମ, କାହିଁକି ଆପଣ ମୋ ଜୀବନଟାକୁ ଗୋଟେ ପରୀକ୍ଷା ଘର ସଜାଇ ବାରମ୍ବାର ଗୋଟେ ଏମିତି କୁତ୍ସିତ ପରୀକ୍ଷା ନେବା ପାଇଁ ମତେ ବାଧ୍ୟ କରୁଛନ୍ତି?
ଓହୋ ଆଲୋକ, ତମେ ମୋ କଥା ଚିନ୍ତା ନ କରି ତମ ବାପା ଭଉଣୀଙ୍କ କଥା ଚିନ୍ତା କର।
ନାଇଁ ମ୍ୟାଡାମ, ମୁଁ ପାରିବିନି। କାହିଁକି ନା ମୁଁ ଜାଣିଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ନାରୀ ଯିଏକି ମଣିଷ ଭିତରେ ମାନବିକତା ଭରି ଦେଇଛି, ମୁଁ ସେଭଳି ଗୋଟେ ନାରୀର ଅସମ୍ମାନ କରିପାରିବିନି ମ୍ୟାଡାମ, କରିପାରିବିନି।
ସେମିତି ନ କଲେ ତମ ଭଉଣୀଟା ଆତ୍ମହତ୍ୟା କରିଦେବେ, ତମ ବାପା ଏ ଦୁନିଆ ଛାଡ଼ିକି ବହୁତ ଦୂରକୁ ଚାଲିଯିବେ।
କାହିଁକି ଆପଣ ମତେ ବାରମ୍ବାର ଏ ପାପଟା କରିବା ପାଇଁ ବାଧ୍ୟ କରୁଛନ୍ତି? ଦେଖନ୍ତୁ ମ୍ୟାଡାମ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ମତେ କାହିଁକି ବାରମ୍ବାର ଏ ପାପ କରିବା ପାଇଁ ବାଧ୍ୟ କରୁଛନ୍ତି?
ମୁଁ ବି ତମ ଆଗରେ ହାତ ଯୋଡୁଛି ଆଲୋକ, ମୁଁ ବି ତମ ଗୋଡ଼ ତଳେ ପଡୁଛି, ତମେ ମତେ ଏ ବିପଦରୁ ଉଦ୍ଧାର କର।
କାହିଁକି ମ୍ୟାଡାମ, କାହିଁକି ମୋର ଗୋଡ ତଳେ ପଡି ଆପଣ ମତେ ଏତେ ବଡ ପାପ କରିବା ପାଇଁ ବାଧ୍ୟ କରୁଛନ୍ତି?
ଭଗବାନ, ତମେ ମୋର କେହି ନୁହଁ କି କିଛି ନୁହଁ। ତମେ ଯଦି ମୋର ଦେହକୁ ରାମ୍ପୁଡ଼ି ଛିଣ୍ଡେଇ ଦବ, ତାହେଲେ ଏଥିରେ ପାପ ରହିଲା ବା
ମ୍ୟାଡ଼ାମ, ଆପଣ ସିନା କହିଦେଲେ ମୁଁ ଆପଣଙ୍କର କେହି ନୁହଁ, ହେଲେ
ହେଲେ ମାନେ?
ଯୋଉଦିନ ପ୍ରଥମ କରି ମୁଁ ଏ ଘରକୁ ଆସିଥିଲି, ସେଇଦିନ ପ୍ରଥମ ଦେଖାରେ ମୁଁ ଭାବି ନେଇଥିଲି ତମେ ମୋର ସାନ ଭଉଣୀ।
ପ୍ରଥମ ଦେଖାରେ
ଯୁଗେ ଯୁଗେ ଗୋଟେ ଭାଇ ହିଁ ଭଉଣୀର ରକ୍ଷା କରା। ମୁଁ ରକ୍ଷାକାରୀ ହୋଇ ଭକ୍ଷକ ସାଜିବି କେମିତି ମ୍ୟାଡ଼ାମ? ମୁଁ ପାରିବିନି ମ୍ୟାଡ଼ାମ, ମୁଁ ପାରିବିନି।
ଏ ଆଲୋକ, ଆଜି ତମେ ମୋର ଯାହା ବି କିଛି ବି କରିବ, ସେସବୁ ମତେ ବିପଦରେ ପକେଇବନି, ବରଂ ମତେ ଏ ବିପଦରୁ ଉଦ୍ଧାର କରିବ।
ନାଇଁ ମ୍ୟାଡ଼ାମ, ମୁଁ ପାରିବିନି, ପାରିବିନି।
ଶୁଣ ଆଲୋକ, ମୋ କଥା ଟିକେ ଶୁଣିଯାଅ। ଶୁଣ ଆଲୋକ, ମୋ କଥା ଟିକେ ଶୁଣିଯାଅ। ତମକୁ ତମ ଜଗନ୍ନାଥଙ୍କ ରାଣ।
ଠିକ ଅଛି, ମୋର ଏ ପାପଟା ଯଦି ମୋ ଭଉଣୀକୁ ବିପଦରୁ ରକ୍ଷା କରିବ, ମୁଁ ଆଜି ଏ ପାପ କରିବା ପାଇଁ ରାଜି।
ଆଲୋକ, ଏ ଆଲୋକ, ଆସ ଆଲୋକ, ଘରେ ଏବେ କେହି ବି ନାହାନ୍ତି। ତମେ ମୋ ମୁହଁକୁ ରାପୁଡ଼ି ଖଣ୍ଡିଆ କରିଦିଅ, ମୋ ଡ୍ରେସଟାକୁ ଚିରି ଦିଅ, ଆଉ ମୋ ଓଠକୁ ଛିଣ୍ଡାଇ ରକ୍ତାକ୍ତ କରିଦିଅ। ଆସ ଆଲୋକ, ଆସ।
ତା ପୂର୍ବରୁ ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ମ୍ୟାଡ଼ାମ, ଆପଣ ମତେ ଏତିକି ଆଶୀର୍ବାଦ କରନ୍ତୁ। ଏ ଯୁଗେ ଯୁଗେ ପାପୀଟାର ନାଁ ଆପଣଙ୍କ ନାଁ ସହିତ ଭାଇ ଭଉଣୀ ଏଇ ଯୋଡ଼ି ହେଇଯାଉ।
ଆଲୋକ।
ଏ ବେଟି, ଆରେ ମା, କାନ୍ଦୁଛୁ କଣ ପାଇଁ? ଆରେ ଇଏ ତୋର କି ଅବସ୍ଥା? ଆଲୋ, ଆରେ ରଚନାକୁ ଟିକେ ପଚାରି ବୁଝ।
ରଚନା ମ୍ୟାଡାମକୁ କିଏ ବଳାତ୍କାର କରିଛି?
ହେ ଭଗବାନ, ଏସବୁ କଣ ହେଲା?
ଏ ଝିଅର ଅବସ୍ଥା ଦେଖି ଆପଣ କଣ କିଛି ଅନୁମାନ କରିପାରୁନାହାନ୍ତି? ରଚନା, କୁହ, ସେ ଆସାମୀକି ତମେ ଚିହ୍ନିଛ? କିଏ ତମକୁ ବଳାତ୍କାର କରିଛି? କୁହ ରଚନା, ଆରେ କୁହ, ଆରେ କୁହ ରଚନା।
ସେ ଆସାମୀ, ସେ ଆସାମୀ, ସେ।
ଅବନୀ ବାବୁ, ମୋ ଝିଅ ପ୍ରତି ଅବିଚାର କରନ୍ତୁ ନାହିଁ। ମୁଁ ଆପଣଙ୍କ ହାତ ଯୋଡୁଛି।
ଛାଡ଼ନ୍ତୁ। ମୋ ହାତ ଧରିଲେ କଣ ହବ? ଏ ଆପଣଙ୍କ ଝିଅର ହାତ ଯିଏ ଧରିବ, ଆରେ ସିଏ ତ ସିଧା ସିଧା ମନା କରିଦଉଛି। ମୁଁ କଣ କରିବି?
କ୍ଷମା କରିବେ ସାର୍, ମୋ ଜୀବନରେ ଭାବିଥିଲି ଗୋଟେ ଭଲ ଝିଅକୁ ବିବାହ କରିବି, ହେଲେ ଆପଣଙ୍କ ଝିଅକୁ ଉପଭୋଗ କରୁଥିବା କିଏ ଝିଅକୁ ମୁଁ କେବେ ଏଇଟା ବାହା ହେଇପାରିବିନି।
ଆନନ୍ଦ, ଏ ବାହାଘରଟା ଯଦି ଭାଙ୍ଗିଯିବ ତାହେଲେ ମୁଁ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବିନି। କଥାଟା ଯେତେବେଳେ ଚାରିଆଡେ ପ୍ରଘଟ ହେଇଯିବ, ମୋ ଝିଅଟା ବାଛନ୍ଦ ହେଇଯିବ। ମୋ ପ୍ରତି ଟିକେ ଦୟା କର ଆନନ୍ଦ।
କିଛି ଶୁଣନ୍ତୁ, କିଛି ହବନି। ମୁଁ ଆର ବାହାଘର ଏ ମାସକ ଭିତରେ ବରପାତ୍ର ଠିକ କରି ମୁଁ ବାହାଘର କାମଟା ସାରି ଦଉଛି।
ଦେଖନ୍ତୁ ସାର୍, ଏ ବିଷୟରେ ମୁଁ ଆପଣଙ୍କୁ ହଁ କରିପାରିବି ନାହିଁ। ୟା ଛଡ଼ା ଆପଣ ଯାହା କହିବେ ମୁଁ କରିବାକୁ ପ୍ରସ୍ତୁତ।
ତାହେଲେ ଠିକ ଅଛି, ଆମକୁ ଏବେ ଦେଖିବାକୁ ପଡିବ ଆର କିଏ ଏ ଘଟଣା ଘଟେଇଛି। ଆମକୁ ତୁରନ୍ତ ଯିବାକୁ ପଡିବ ଆସାମୀ ପାଖକୁ। ଚାଲନ୍ତୁ ଯିବା।
କରିବି ନୁହେଁ, ଧର।
ନିଶ୍ଚୟ ଧରିବି ସାର୍। ସେ ଖାଲି ଆପଣଙ୍କ ସ୍ୱପ୍ନ ଭାଙ୍ଗି ଦେଇନି ସାର୍, ସେ ମୋ ସ୍ୱପ୍ନକୁ ବି ଭାଙ୍ଗି ଦେଇଛି। ଯେମିତି ହେଲେ ମୁଁ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ହେଲେ ଆମ ସହିତ ରଚନା ମ୍ୟାଡାମ ଏକମତ ହେଲେ ତ?
ରଚନା ନିଶ୍ଚୟ ଏକମତ, ମୁଁ ତମକୁ କଥା ଦଉଛି।
ତାହେଲେ ଠିକ ଅଛି, ନିଶ୍ଚିନ୍ତ ମୁଁ ତାକୁ ଧରିବି।
ଠିକ ଅଛି, ଆଉ ଡେରି କାହିଁକି? ଆମେ ଏଥରକ ଯିବା, ଆସାମୀକୁ